ଗତ ୬ ବର୍ଷରେ ସମ୍ବଲପୁର ସହରରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ। ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇଁ ସହରର କଚେରୀ ଛକଠାରୁ ଆରମ୍ଭ ହୋଇ ଧୁଚୁରାପଡା ଯାଏଁ ଫ୍ଲାଇଓଭର ନିର୍ମାଣ ହେଉଥିବା ବେଳେ ତିନି ତିନି ଥର ଏହାର ପ୍ଲାନରେ ପରିବର୍ତ୍ତନ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ଉଦାସୀନତା ମନୋଭାବ ପାଇଁ ଏହାର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଥିବା ଅଭିଯୋଗ ହୋଇଛି। ତେବେ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି ହୋଇଛି।
ବହୁତ ପ୍ରତୀକ୍ଷିତ ଏଇଟା ଗୋଟେ ବ୍ରିଜ୍। ପାଖାପାଖି ୭ ବର୍ଷ ହେଇଗଲାଣି, ଏ ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଏବେ ତା'ର ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ସରିଗଲାଣି, ଆଉ ଆଦୌ ବୋଧେ କାମ ଆଉ ବାକି ନାହିଁ। ତା'ର ଆପ୍ରୋଚ୍ ରୋଡ଼ ବି ସରିଯାଇଛି। ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଲୋକ ଏଇଟା ଦଣ୍ଡ ଭୋଗୁଛନ୍ତି। ଜିଲ୍ଲା ପ୍ରଶାସନ ଲାଗି ଭିଡ଼ିକି ଜଲ୍ଦି ତାକୁ କମ୍ପ୍ଲିସନ୍ ରିପୋର୍ଟ ଦେଲେ ତାକୁ ଉଦ୍ଘାଟନ ହେବ, ଲୋକମାନେ ବ୍ୟବହାର କଲେ ତାପରେ ଯାଇକରି ଏହାର ସୁଫଳଟା ପାଇପାରିବେ ସମ୍ବଲପୁରବାସୀ।
ଯେ ଏଇଟା ପ୍ରାୟ 2 କିଲୋମିଟର ଲମ୍ବା ଗୋଟେ ବ୍ରିଜ୍, ଗୋଟେ ଫ୍ଲାଏଓଭରଟେ, ଯେଉଁଠି ମଝିରେ କେଉଁଠି ରାସ୍ତା ନାହିଁ। ଜଣେ ଯଦି ଚଢ଼ିବ ଦୁତୁରାପଡ଼ାରୁ ସିଧା ଓହ୍ଲେଇବ ଯାଇକରି କଚେରୀ ଛକରେ। ମଝିରେ ଗୋଲବଜାର ଅଛି, ଲକ୍ଷ୍ମୀ ଛକ ଅଛି, ଅନ୍ୟ ଜାଗା ମାନଙ୍କରେ କେଉଁଠି ହେଲେ ବି ମାନେ ପାହାଚ ଟିକେ ଦିଆହେଇନି। ଯଦି ଆକ୍ସିଡେଣ୍ଟ ହେଇଗଲା ମାନେ ଯାଉ ଯାଉ କଥା କଳିଆ, ବହୁତ ଅବସ୍ଥା ଖରାପ ହେଇଯିବ। ମାନେ କିଛି ଦୂରଦୃଷ୍ଟି ନାହିଁ। ଆଉ ବ୍ରିଜ୍ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି, ଉଦ୍ଘାଟନ ହେଇନି, ପାଣି ଗଳୁଛି।
2016 ମସିହାରୁ ଫ୍ଲାଇଓଭର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2017 ମସିହା ମେ 11 ତାରିଖ ସୁଦ୍ଧା ଏହା ଶେଷ ହେବାର ଥିଲା। ହେଲେ ଜମି ଅଧିଗ୍ରହଣ ବିବାଦ, ସର୍ଭିସ ରୋଡ ଏଭଳି ଅନେକ ସମସ୍ୟା ପାଇଁ ଶେଷ ହୋଇପାରୁନାହିଁ ନିର୍ମାଣ କାର୍ଯ୍ୟ। ସେପଟେ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଫ୍ଲାଇଓଭର ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରି ସର୍ଭିସ ରୋଡ ସହ ଅନ୍ୟାନ୍ୟ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଫ୍ଲାଏଓଭର ନିଶ୍ଚିତ ଭାବେ ଡିଲେ ହେଇଛି, କିନ୍ତୁ ଫ୍ଲାଏଓଭର କମ୍ପ୍ଲିଟ୍ ହେଇଗଲାଣି। ସର୍ଭିସ୍ ରୋଡ଼ ପାଇଁ ଫ୍ଲାଏଓଭରଟା ଜନସାଧାରଣଙ୍କ ପାଇଁ ସେଇଟା ଓପନ୍ କରାଯାଇ ପାରିନାହିଁ। ତ ଫ୍ଲାଏଓଭର ସିଟି ଭିତରେ ଯେତିକି ବର୍ତ୍ତମାନ ଡେରି ହେଲାଣି, ଆଉ ବିଳମ୍ବ ନ କରିକି ଯଥାଶୀଘ୍ର ଓପନିଂ କରାଯିବ।
ବହୁତ ଜଲ୍ଦି ତାର ଏବେ ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ଆସିଲାନି। ତାର ସର୍ଭିସ୍ ରୋଡ଼ର କାମ ଚାଲିଛି, ତାର ବ୍ଲାକ୍ ଟପିଂର କାମଟା ଏବେ ଚାଲିଛି।
ତେବେ କେବେ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ କେବେ ଲୋକେ ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇବେ, ତାହାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।